କଟକ ପରେ ଏବେ ପୁରୀ ଦାୟିତ୍ୱରେ ପ୍ରତୀକ ସିଂ। ଯୋଗ ଦେଉ ଦେଉ ନେଲେ ବଡ଼ ଆକ୍ସନ। ଆକ୍ଟିଭ ମୋଡ୍ରେ ପୋଲିସ। ସାତ ଦୁର୍ଦ୍ଦାନ୍ତ ଅପରାଧୀକୁ ସାବାଡ଼ କଲେ। ଘର ଭିତରେ ଚାଲିଥିଲା ଖେଳ, ହଠାତ୍ ପହଞ୍ଚିଗଲେ ପୋଲିସ। ପ୍ରତୀକ ସିଂଙ୍କୁ ଦେଖି ଭୟରେ ଥରିଲେ ସାତ ଅପରାଧୀ। ମୁହଁରେ କପଡ଼ା ଗୁଡ଼ାଇ ସାତ ଜଣଙ୍କୁ ପିଆଇଲେ ପାଣି। ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଯାଆନ୍ତି ସିଆଡ଼େ ଦେଖାନ୍ତି ଜଲବା। ପ୍ରତୀକ ସିଂଙ୍କ ଜଲବା ପୁରା ରାଜ୍ୟବାସୀ ଦେଖିଛନ୍ତି। ଅପରାଧ ମୁକ୍ତ କରନ୍ତି ସେହି ଅଞ୍ଚଳକୁ। ଯେଉଁ ଅଞ୍ଚଳକୁ ଯାଆନ୍ତି, ସେହି ଅଞ୍ଚଳକୁ ଅପରାଧୀ ମୁକ୍ତ କରନ୍ତି, କାହାକୁ ଛାଡ଼ନ୍ତିନି। ପ୍ରଥମେ ଭୁବନେଶ୍ୱର ଆଉ ଏହାପରେ କଟକ ଗ୍ରାମାଞ୍ଚଳରେ ଦେଖାଇଥିଲେ ଜଲବା। ଭୁବନେଶ୍ୱରରେ ରାତି ଅଧରେ ଅପରାଧକୁ ଗୋଡ଼ାଇ ଗୋଡ଼ାଇ ଧରୁଥିଲେ। ଆଉ ଏବେ ପୁରୀ ଦାୟିତ୍ୱରେ ଯୋଗ ଦେଉ ଦେଉ ପୁରୀରେ ନେଲେ ବଡ଼ ଆକ୍ସନ। ଏସ୍.ପି ପ୍ରତୀକ ସିଂଙ୍କ ଏଭଳି ରୂପ ଦେଖି ଥରିଲେଣି ଅପରାଧୀମାନେ। ଘର ଭିତରେ ଚଲାଇଥିଲେ ଖେଳ। ଜଣେ ନୁହେଁ, ଏହି ଘର ଭିତରେ ଥିଲେ ସାତ ଜଣ ଅପରାଧୀ। ହଠାତ୍ ଘଟଣାସ୍ଥଳରେ ପହଞ୍ଚିଗଲେ ପୁରୀ ଏସ୍.ପି ପ୍ରତୀକ ସିଂ। ଘର ଭିତରେ ପଶି ଜଣଙ୍କ ପରେ ଜଣଙ୍କୁ ଧରିନେଲେ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଘର ଭିତରୁ ଜଣଙ୍କ ପରେ ଜଣେ ବାହାରୁଛନ୍ତି। ଏବେ ମୁହଁରେ କପଡ଼ା ଗୁଡ଼ାଇ ଥାନାରେ ସାତ ଅପରାଧୀକୁ ପାଣି ପିଆଉଛି ପୋଲିସ। ପ୍ରବଣ ପାଇଁ ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ଏହାରି ଭିତରେ ସାତ ଦୁର୍ଦ୍ଦାନ୍ତ ଅପରାଧୀ ଓ ମଦୁଆଙ୍କୁ ବାନ୍ଧିଛି ପୋଲିସ। ଏସ୍.ପି ପ୍ରତୀକ ସିଂ ଯୋଗ ଦେଉ ଦେଉ ନେଉଛନ୍ତି ବଡ଼ ବଡ଼ ଆକ୍ସନ। ପର୍ଯ୍ୟଟକ ନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଜୋରଦାରରେ ଚଢ଼ାଉ କରୁଛନ୍ତି। ପୁରୀ ଏସ୍.ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅପରାଧ ଦମନ ପାଇଁ ଏବେ ଆକ୍ଟିଭ ମୋଡ୍ରେ ସମସ୍ତ ଥାନା ଅଧିକାରୀ। ଅପରାଧ ଦମନ ପାଇଁ ସାତ ଦୁର୍ଦ୍ଦାନ୍ତ ଅପରାଧୀ ଓ ଜଣେ ନାବାଳକକୁ ବାନ୍ଧିଲା ପୋଲିସ। ପୋଲିସର ଟାର୍ଗେଟରେ ଏବେ ବାଇକ୍ ଚୋରଠାରୁ ଆରମ୍ଭ କରି ଡ୍ରଗ୍ସ ବ୍ୟବସାୟୀ ସମସ୍ତଙ୍କୁ ଏବେ ପୁରୀ ଏସ୍.ପି ପ୍ରତୀକ ସିଂ ଧରିବେ ଆଉ ଏହାପରେ ସାବାଡ଼ କରିବେ। ପର୍ଯ୍ୟଟନ ନଗରୀରେ ଦୁରାତ୍ମକ କରୁଥିବା 52 ଜଣ ମଦୁଆଙ୍କୁ ଧରିଛି ପୁରୀ ପୋଲିସ।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ, ଆଣ୍ଟି ସୋସିଆଲ୍ସ ମାନଙ୍କର କବଳରୁ ବାହାର କରିବା ପାଇଁ ସିଟି ଡିଏସ୍ପି ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲେ। ଏ ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକକୁ ଡରା ଧମକା ସବୁ କାମ କରୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି କ୍ରାଇମରେ ଇନଭଲ୍ଭ ହେଉଛନ୍ତି, ଲାଇକ୍ ସ୍ନାଚିଂ, ଚୋରି, ଲୁଟ୍, ଏସବୁ ପ୍ରକାର ଘଟଣାରେ ଇନଭଲ୍ଭ ହେଉଛନ୍ତି। ଯେତେ ବି ଲୋକ ଅଛନ୍ତି ଯେଉଁମାନେ କି ଡ୍ରଗ୍ସ କାରବାରରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଚଢ଼ାଉ କରିବା ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯେଉଁ ଆମର ଅପରେସନ ଚାଲିଥିଲା, ସେଥିରେ ଆମକୁ ଗତ 24 ଘଣ୍ଟାରେ ଭଲ ସଫଳତା ହାତ ଲାଗିଛି।
ଚେକିଂ ସମୟରେ ସାର୍ବଜନୀନ ସ୍ଥାନରେ ମଦପାନ କରିବା ଅଭିଯୋଗରେ ଧରିଛି ପୋଲିସ। ସମୁଦ୍ରକୂଳ ପୋଲିସ ଷ୍ଟେସନ ଅଞ୍ଚଳରୁ 11, କୁମ୍ଭାରପଡ଼ା ପୋଲିସ ଷ୍ଟେସନ ଅଞ୍ଚଳରୁ 8, ବଳିଆପଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରୁ 5, ଟାଉନ ପୋଲିସ ଷ୍ଟେସନ ଅଞ୍ଚଳରୁ 6 ଜଣ, ତାଳବଣିଆ ପୋଲିସ ଷ୍ଟେସନରୁ 10, ବାସିଲିସାହି ପୋଲିସ ଷ୍ଟେସନରୁ 4 ଓ ସମୁଦ୍ରକୂଳ ପୋଲିସ ଷ୍ଟେସନ ଅଞ୍ଚଳରୁ 11, କୁମ୍ଭାରପଡ଼ା ପୋଲିସ ଷ୍ଟେସନ ଅଞ୍ଚଳରୁ 8, ବଳିଆପଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରୁ 5, ଟାଉନ ପୋଲିସ ଷ୍ଟେସନ ଅଞ୍ଚଳରୁ 6, ତାଳବଣିଆ ପୋଲିସ ଷ୍ଟେସନରୁ 10, ବାସିଲିସାହି ପୋଲିସ ଷ୍ଟେସନରୁ 4 ଓ ପିସିଆର 5 ଜଣ ନିୟମ ଉଲ୍ଲଂଘନକାରୀକୁ କାବୁ କରିନେଇଛି। ପୁରୀ ସହରକୁ ଅପରାଧ ଓ ନିଶାମୁକ୍ତ କରିବା ପାଇଁ ଜୋରଦାରରେ ଚଢ଼ାଉ କରୁଛନ୍ତି ପୁରୀ ଏସ୍.ପି ପ୍ରତୀକ ସିଂ। ଅପରାଧ ଦମନ ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଦିଆଯାଇଛି ବଡ଼ ନିର୍ଦ୍ଦେଶ। ଗତ 24 ଘଣ୍ଟାରେ ଅପରାଧ ଦମନ ନିମନ୍ତେ ଆତଙ୍କ ସୃଷ୍ଟି କରୁଥିବା ସାତ ଜଣ ଅପରାଧୀ ଓ ଜଣେ ନାବାଳକକୁ ଗିରଫ କରିଛି ପୁରୀ ପୋଲିସ। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।